କରୁଛୁ। ସିଏ ଯେମିତି ଖୁସି ବାସିରେ ଥିଲା ଏବଂ ସିଏ ଯେଉଁଠି ବି ଥାଉ ସେମିତି ଖୁସି ବାସିରେ ରହିଥାଉ। ତା ପରିବାରକୁ, ତାର ଦୁଇଟା ଶିଶୁ କନ୍ୟା, ଗୋଟିଏ ଛୋଟିଆ 4 ବର୍ଷର ଗୋଟେ ଶିଶୁ କନ୍ୟା, ଆଉ ଗୋଟିଏ ଆପଣଙ୍କର 9 ବର୍ଷର ଶିଶୁ କନ୍ୟା, ଦୁଇ ଜଣଙ୍କୁ ଭଗବାନ ଆଶୀର୍ବାଦ ଦିଅନ୍ତୁ। ତାଙ୍କ ପରିବାରକୁ ଭଗବାନ ଘଣ୍ଟ ଘୋଡ଼େଇ ରଖନ୍ତୁ ଏବଂ ସେମାନଙ୍କୁ ଯେଉଁମାନେ କରିଛନ୍ତି ଏଭଳିଆ କାର୍ଯ୍ୟକ୍ରମ ତାଙ୍କୁ ଭଗବାନ ଉଚିତ ଶାସ୍ତି ଦିଅନ୍ତୁ ଏବଂ ସେମାନଙ୍କୁ ଠିକ୍ ସେଭଳିଆ ଦଣ୍ଡ ଦିଅନ୍ତୁ ଭଗବାନ।
ବିଫଳ ହେଲା କି ପୋଲିସ ସୁରକ୍ଷା ଦେବାରେ?
ଆଜ୍ଞା, ପୋଲିସ ଯଦି ସଜାଗ ଥାନ୍ତେ, ପୋଲିସ କୋଉଥିରେ ବର୍ତ୍ତମାନ ବ୍ୟସ୍ତ ଅଛନ୍ତି ଆପଣ ଜାଣିଛନ୍ତି। 3 ଦିନିଆ କାର୍ଯ୍ୟକ୍ରମରେ ପୋଲିସ ସାଧାରଣ ଯୋଉ କହନ୍ତି ସାଧାରଣ ଜନତାଙ୍କର ଜୀବନ ସୁରକ୍ଷା, ଏଥିପାଇଁ ତାଙ୍କର ଧ୍ୟାନ ନା ନାହିଁ, ରହିବା ଉଚିତ ନା ନାହିଁ? ସ୍ପଷ୍ଟ ଦିବାଲୋକରେ ସେ ଯାହା କରିଛନ୍ତି, ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିଜ ବିଭାଗ ଏଇଥିରୁ ରାଜଧାନୀ ଭୁବନେଶ୍ୱରରେ ଯଦି ଏଇଆ ହେଉଛି, ରାଜ୍ୟର ଅନ୍ୟ ପ୍ରାନ୍ତରେ ଆଇନ ଶୃଙ୍ଖଳା ପରିସ୍ଥିତି କ'ଣ ଥିବ? ଯେଉଁମାନେ ବିଧାନସଭାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଦୋଷ ଦେଉଥିଲେ ଆଇନ ଶୃଙ୍ଖଳା, ଏବେ ନିଜ ଆତ୍ମସମୀକ୍ଷା କରନ୍ତୁ, ତାଙ୍କ ସରକାର କ'ଣ ଥିଲା।